ଆଉ ଟିକେ ସପୋର୍ଟ ବି ପାଉଛି। So thank you so much ମୋର ପୁରା ୟୁଟ୍ୟୁବ୍ ପରିବାର। ତୁମମାନଙ୍କର ସେ ଭଲ ପାଇବା, ସେ ସପୋର୍ଟ ସବୁଦିନ ପାଇଁ ଥାଉ। ଆଉ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସୁଖରେ ଦୁଃଖରେ ତ ଜୀବନ, କିଛି ତ ଗୋଟେ କଷ୍ଟ କରିଦେବାକୁ ପଡ଼ୁଛି ଆଉ କଷ୍ଟ ହିଁ କରିବାକୁ ପଡ଼ିବ। ତ ଆପଣମାନଙ୍କ ପାଇଁ ଟିକେ ମୁଁ ସପୋର୍ଟ ପାଇଛି, so thank you so much. ଆଉ ଟିକେ ଯଦି ନୂଆ ଥିବେ, ପ୍ଲିଜ୍ ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ବି ପ୍ଲିଜ୍ ଭିଡ଼ିଓକୁ ଦେଖିବେ। ଆଜିର ବ୍ଲଗ୍ ମୁଁ 2 ଦିନ ଗୋଟେ କାଲି ତ ବ୍ଲଗ୍ ବନେଇନି। ଆଜି ହେଉଛି ଶୁକ୍ରବାର। ତ କଷ୍ଟ ତ କଷ୍ଟ ଭିତରେ ରହିବାକୁ ପଡ଼ୁଛି। ଛାତି ପେନ୍ ଯନ୍ତ୍ରଣା ଯେଉଁ ଛଟପଟ ହେଉଛି, ତ ମୁଁ ମେଡ଼ିସିନ ଖାଇବାକୁ ଖାଇଛି। ହଠାତ୍ ହଠାତ୍ ମାନେ ହଠାତ୍ ଭଲରେ ଥାଉଛି, ହଠାତ୍ କ'ଣ ହେଇଯାଉଛି, ସେଇଟା ସେ ଭଗବାନ ହିଁ ଜାଣିଥିବେ, ସେ ମା ମଙ୍ଗଳା ହିଁ ଜାଣିଥିବେ। କେତେ ଆଉ ପରୀକ୍ଷା କରିବେ, କେତେ ଆଉ କଷ୍ଟ ଦେବେ। ତଥାପି ଏ ଜୀବନରେ ସବୁ କଷ୍ଟ, ସବୁ ଦୁଃଖ, ବିନା ଦୋଷରେ ନିନ୍ଦା ଅପମାନ ସବୁ ସହିକିରି ମଧ୍ୟ ରହିବାକୁ ପଡ଼ୁଛି। ଆପଣମାନଙ୍କୁ କିଛି କଥା କହିବି, ଆଜି ମୋର ସେୟାର କରିବି ମୋ ଭିଡ଼ିଓରେ, ଆପଣମାନେ ଦେଖିବେ କି କେଉଁଟା ଠିକ୍, କେଉଁଟା ଭୁଲ। ମୁଁ ନିଜେ ବି ବୁଝିପାରୁନି, ମୁଁ କ'ଣ ବା କରିପାରିବି। ଏ ଦୁଃଖିନୀର ଦୁଃଖ ଖାଲି ଏତିକି ଯେ ଏକୁଟିଆ ରହିବା, ଏକୁଟିଆ ସଂଘର୍ଷ କରି ରହିବି, ରହିକିରି ମୋ ପୁଅର ଭବିଷ୍ୟତ ପାଇଁ ବୋଲି ସବୁ କଷ୍ଟକୁ ଚାପି ଧରିବି, ସବୁ ନିନ୍ଦା ବି ସହିଯିବି, ସବୁ ବିନା ଦୋଷରେ ନିନ୍ଦା ସହିବାକୁ ସହିକିରି ପଥର ହେଇଯାଇଛି, ସହିବି। ତ କିଛି ଗୋଟେ କଥା ସେୟାର କରିବି କି କିଛି ତ କିଛି କହି ହେଉଛି, କିଛି କହି ହେଉନି, ଯେଉଁଟା ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ ଗୋଟେ ଝିଅର ଦୁଃଖ କ'ଣ। ଏକା ଏକା ଏଇ ଭଡ଼ା ଘରେ ରହି କେତେ ଦୁଃଖ, କେତେ କଷ୍ଟ ସହିଛି ଆଉ କେତେ କଷ୍ଟରେ ରହୁଛି, ସେଇଟା କେବଳ ଉପରବାଲା ମା ମଙ୍ଗଳା ହିଁ ଜାଣିଛନ୍ତି। ଆଉ ସେଇ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆପଣମାନେ ବ୍ଲେସ୍ କରନ୍ତୁ, ମୋ ପୁଅକୁ ବ୍ଲେସ୍ କରନ୍ତୁ ବାସ୍। ସମସ୍ତେ ତ ହାତ ସାରିଲେ, ଆପଣମାନେ ହାତ ସାରନ୍ତୁନି। ଆଉ ସବୁଦିନ ପାଇଁ ବୋଲି ମୋ ପୁଅକୁ ବ୍ଲେସ୍ କରନ୍ତୁ। ଯେ ଯାହା କହୁଛି କହୁ, କିନ୍ତୁ ଏକେର ବଳା ମୋ କୂଳନନ୍ଦନକୁ ଟିକେ ବ୍ଲେସ୍ କରନ୍ତୁ। ଯେତେବେଳେ ମରିକିରି ଛଟପଟ ହେଉଥିଲି, ମୋ ପୁଅକୁ ମୁଁ କୋଳେଇ ଧରିପାରିନଥିଲି, ସେତେବେଳର କଥା ମୋର ମନେ ପଡ଼ିଗଲାଣି, ମୋ ଆଖିରୁ ସତିକି ରକ୍ତ ଝରି ପଡ଼ୁଛି। ସେତେବେଳେ ନା କିଏ ପାଖରେ ଥିଲେ ନା କିଏ ଚାହୁଁଥିଲେ। ଆଉ ସମସ୍ତେ ତ ଚାହୁଁଥିଲେ ମାରିବା ପାଇଁକି, ଆଉ ଚାହିଁବେ କେତେବେଳେ? କିନ୍ତୁ ଆଜି ପୁଣି ଥରେ ମୋ ପୁଅ ପାଇଁକି ମୁଁ ତ ଏକୁଟିଆ ରହୁଛି। ଆଉ ମୋ ପୁଅକୁ ମଣିଷ କରିବା ପାଇଁକି ମୁଁ ହଜାର ପ୍ରକାର ଚେଷ୍ଟା କରୁଛି, ଭଲ ମଣିଷଟି କରିବି କେମିତି। ଯେତେ ଯାହା କଷ୍ଟ ଆସୁ ସବୁ ସହିଯିବି, କିନ୍ତୁ ତା ଭିତରେ ବି ଯଦି କିଏ ଲାଗିବ, ତାହେଲେ ମୁଁ କ'ଣ କରିବି? ଉପରବାଲା ଉପରେ ସବୁ ଛାଡ଼ିଛି, ମୋ ମାଆଙ୍କ ପାଖରେ ସବୁ ଛାଡ଼ିଛି। ତ ଚାଲନ୍ତୁ, ତଥାପି ମୁଁ କାହାର ଅମଙ୍ଗଳ ଚାହେଁନି, ସମସ୍ତେ ଭଲରେ ରୁହନ୍ତୁ। ଯିଏ ଯେଉଁଠି ବି ରହ, ଭଲରେ ରୁହ। ମୁଁ ଭଡ଼ା ଘରେ ରହିଛି, ମୋତେ ଟିକେ ଭଗବାନ ଶାନ୍ତିରେ ରହିବାକୁ ଦିଅନ୍ତୁ। ତ ଚାଲନ୍ତୁ, ସେ ତ କହିବି। ତ ପୂଜା କାମ ବି ମୋର ଅଲରେଡ଼ି ଟିକେ ଷ୍ଟାର୍ଟ କରିଦେଇଛି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସବୁକିଛି ମେଡ଼ିସିନ ଖାଇଛି। ବୁଲୁ ବାବା ମେଡ଼ିସିନ ଆଣିଯିବେ, ଛାତି ପେନ୍ ହେଉଛି ବୋଲି। ଦେଖୁଥିବେ, ଅଲରେଡ଼ି ମୋର ପୂଜା କାମ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଏପଟେ ଯେ ରୋଷେଇ ବସଉଛି। ରୋଷେଇ କ'ଣ ହେଇଛି? ଭାତ ଡାଲି ଅଲରେଡ଼ି ହେଇଗଲାଣି। ଗୁଲୁ ମାମା ପାଇଁ ସେରେଲାକ୍ ରଖାହେଇଛି, ସେରେଲାକ୍ ଖୁଆଇବା। ଆଉ ସେ ଖାଇବା ନିମନ୍ତେ ତ ବହୁତ ବିଚାର କରୁଛି। ଆଉ କ'ଣ ବା କରିବି? ଆମ ପାଇଁ ଆମେ ତ କାହାର କିଛି ନ କରିକି ଆମେ ତ ଶତ୍ରୁ ହେଉଛୁ କାହାର କାହାର। ଆଉ କିଏ ଶତ୍ରୁ ମୋ ପୁଅର ହଉ, ସେଇଟା ମୁଁ ଚାହେଁନି। ଭଗବାନ କରନ୍ତୁ, ତାକୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ତ ଏଇଠି ଟିକେ କାଙ୍କଡ଼ ଆଉ ଆଳୁ ଭାଜି କାଟା ହେଇଯାଇଛି, ଭାଜିଦେବି କାଙ୍କଡ଼ ଆଳୁ ଭଜା। ତାପରେ ପୂଜା କାମ କରିବାକୁ ଯିବା। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଟିକେ ମୋ ପୁଅକୁ ବ୍ଲେସ୍ କରିବେ। ଆଉ ଗୁଲୁ ବାବା ଯେ ଏଇଠି ଏଇ ଦୋଳିରେ ବସିକିରି, ମୋର ଗୁଲୁ ମାମା ଦୋଳିରେ ବସିକିରି ନ କହିକିରି ଶୁଶୁ କରୁଛି। ଦୋଳିରେ ବସିଛି, ସିଆଡ଼େ ଫୋନ୍ ଦେଖୁଛି, ସିଆଡ଼େ ଶୁଶୁ କରୁଛି। ତା କାମ ସେମିତିକା। ଆଉ ସେ ତ ଯେଉଁ ପ୍ରକାର ଦୁଷ୍ଟ ହେଉଛି ତ ସମସ୍ତେ ଦେଖୁଛ, ଆଉ କ'ଣ କହିବି? ଛୋଟ ପିଲା ବେଳେ ଦୁଷ୍ଟ ହୁଅନ୍ତି, କିନ୍ତୁ ସିଏ ଅଧିକା ବହୁତ ଦୁଷ୍ଟ ହେଉଛି, ସମ୍ଭାଳିବା ମୁସ୍କିଲ। ଛାତି ପେନ୍ ହେଉଥିବ, ସେପଟେ ଛୁଆଟାକୁ କିଏ ରଖିପାରୁନଥିବ, ସେଇଟା ମୋତେ ବେଶୀ କଷ୍ଟ ହେଉଛି। ମୋର କ'ଣ ହେଇଯିବ କ'ଣ ନାହିଁ, ମୋ ପିଲା ପାଖରେ କିଏ ନାହିଁ, ତା ବାବା ତ କାମରେ ଥିବେ। ମୁଁ ସେଇଟା ବେଶୀ କାନ୍ଦୁଛି, ବେଶୀ କଷ୍ଟ ପାଉଛି। ଆଉ ମୋ ମା ମଙ୍ଗଳାଙ୍କୁ ହିଁ ଡାକୁଛି, ମା ଲୋ, ମୋ ପୁଅକୁ ସମ୍ଭାଳିଲା ଭଳିକା ମୋତେ ସେତିକି ଶକ୍ତି ଦେ। ଛାତି ଯନ୍ତ୍ରଣା ହେଉଥିବ, ସେ ମାମା ମୋତେ ଏଇଟା ଦେ, ସେଇଟା ଦେ, ଦୌଡ଼ୁଥିବ, ମୋତେ ନାତ ଗୋଇଠା ମାରୁଥିବ, ହେଲେ ମୁଁ କ'ଣ ବା କରିବି? ତ ଚାଲନ୍ତୁ, ମୁଁ ଭାଜି ଦେଉଛି, ତାପରେ ପୂଜା କାମ କରିବାକୁ ଯିବା। ଆଉ ଟିକେ ଅଛି ପୂଜା କାମ, ଆଳତି ବାକି ଅଛି। ସେ କାଙ୍କଡ଼ ଆଉ ଆଳୁ ଭଜା, କାଙ୍କଡ଼ ଆଉ ଆଳୁ ଭଜା, ତା ସହିତ ଟିକେ ସେରେଲାକ୍ ଗୁଲୁମାମା। ଏଥିରେ ଡାଲି, ଭାତ, ଡାଲି, ସେଥିରେ ଭାତ ହେଇଗଲାଣି ଅଲରେଡ଼ି। ତ ଏଇଥିରେ ମୁଁ ବସେଇଦେବି କାଙ୍କଡ଼ ଆଳୁ ଭଜା। ଜୀବନରେ ହଜାରେ କଷ୍ଟ ଭିତରେ, ହଜାରେ ଦୁଃଖ ଭିତରେ ରହିକିରି ମଧ୍ୟ ଏ ଜୀବନକୁ ହସି ହସିକିରି ଟିକେ ରହିବାକୁ ପଡ଼ୁଛି ନିଜ ପରିବାର ପାଇଁ। ତଥାପି ସେ ହସ ଭିତରେ ଯେଉଁ କୋହ ଲାଗି ରହିଛି, ସେ କୋହଟା କାହାକୁ ଦେଖାଯାଉନି, ସେ ହସଟା ସମସ୍ତଙ୍କୁ ଦେଖାଯାଉଛି। ଆଉ ଯିଏ ବି ଜାଣିପାରୁଛି।
କି ସେ ହସ ଭିତରେ କେତେ ଲୁହ ଅଛି, କେତେ କଷ୍ଟ ଅଛି। ଏକା ଏକା ରହିବାକୁ କାହାକୁ ଇଚ୍ଛା? ଗୋଟେ ବାପ ଘରୁ ଗୋଟେ ଶାଶୁ ଘରକୁ ଗଲା ପରେ ଶାଶୁଘର ତା ପାଇଁ ସବୁକିଛି। ଯଦି ସେଇଠି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ହିଁ କିଏ ବୁଝିପାରିବେନି, ସ୍ୱାମୀ ସ୍ତ୍ରୀକୁ ହିଁ ଛଡ଼େଇବାକୁ ଚାହିଁବେ, ତାହେଲେ କ'ଣ ଦରକାର ସେ ସମ୍ପତ୍ତି? ଗୋଟେ ସ୍ୱାମୀ ଆଗରେ ତା ଗୋଟେ ଝିଅର ସ୍ୱାମୀ ଆଗରେ ସେ ସମ୍ପତ୍ତିର ମୂଲ୍ୟ କିଛି ନୁହଁ। ତା ପାଇଁ ତା ସ୍ୱାମୀ, ତା ଛୁଆ ପାଇଁ ତା ଛୁଆ ସବୁକିଛି। ଯେଉଁ ପରିବାରରେ ଗୋଟେ ଛୁଆଟାରୁ ତା ବାପାକୁ ଛଡ଼େଇବେ, ଗୋଟେ ସ୍ତ୍ରୀ ଠାରୁ ତା ସ୍ୱାମୀକୁ ଛଡ଼େଇବେ, ତାହେଲେ ସେଇଠି କୁହନ୍ତୁ କ'ଣ ସମ୍ପର୍କର ମାନେ ଆଉ କ'ଣ ଦରକାର? ଆଉ କେଉଁ ସମ୍ପର୍କକୁ ଦେଖାଇବା ଦରକାର? ଡରି ଡରି ରହିବାକୁ ପଡ଼ୁଛି, ହେଲେ ସମସ୍ତଙ୍କୁ ଭିତରେ ଭିତରେ ଖୋଜିବାକୁ ପଡ଼ୁଛି। ଗୁଲୁ ମାମା ସେଲେକେ ଖାଉଆ, ସେ ଖୁଆଇବା ପାଇଁକି ଏବେ ଘଣ୍ଟାରେ ଲଗେଇବ। କ'ଣ କରିବି? ପୂଜା କାମ କରିବି ମୁଁ। ଗୁଲୁ ବାବାକୁ କହିବି, ଗୁଲୁ ଖୁଆଇଦେବେ। କ'ଣ କରିବି ତ ବସିକି ଦେଖୁଛି। ହେ ମା, ନ୍ୟାୟ ଅନ୍ୟାୟ ସବୁ ତ ତୁ ଜାଣିଛୁ। କାହାର କେବେ ଅମଙ୍ଗଳ ଚିନ୍ତା କରିନି, କିନ୍ତୁ ମୋତେ ଏତେ ସାରା କଷ୍ଟ ଦେଲା, ଆଉ କ'ଣ ବି କରିବି? ବିନା ଦୋଷରେ ନିନ୍ଦା କଲେ ଆଉ କ'ଣ ବା କରିବି? କେବଳ ତୋତେ ହିଁ ଡାକିବି ମା। ଛାତି ଯନ୍ତ୍ରଣାରୁ ଆରମ୍ଭ କରି ନାକରେ ମାଂସ ବଢ଼ୁଛି, ତା କଥା ଚିନ୍ତା ଲାଗୁଛି। ମୋ ଛୋଟ ଛୁଆକୁ ମୋତେ କ'ଣ କଷ୍ଟ ଦେଲେ ମୋ ଛୁଆକୁ କିଏ ସମ୍ଭାଳିବ? ତେବେ ତୋ ପାଖରେ ସବୁ କିଛି ସମ୍ଭବ ଦେଇଛି ମା, ତୁ ହିଁ ରକ୍ଷା କରିବୁ, ସାହା ବୋଲ ମା। କିଏ ଅଛି ମୋର ସାହା ଭରସା ଲୋ ମୋ ମା? ତୋ ବିନା କିଛି ନୁହଁ। ଏହି ତ ମୋର ସବୁ କିଛି। ଦୋଷାଦୋଷରୁ କ୍ଷମା କରି ମୋତେ ରକ୍ଷା କରି, ସମସ୍ତଙ୍କୁ ରକ୍ଷା କରି ଭଲରେ ରଖିବେ। ପୂଜା କାମ ମୋର ସରିଯାଇଛି ଆଉ ଆଳତି କାମ ବି ସରିଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସତର କଥା ମୁଁ କହୁଛି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ବହୁତ ଲୋଭ କରେ, କିନ୍ତୁ ସେମିତି କିଛି ପରିସ୍ଥିତି ମୋ ପାଖକୁ ଆସୁଛି କି ମୁଁ ଡରି ଡରି ରହିଛି। ଯେହେତୁ ଗୋଟେ ସ୍ତ୍ରୀ ପାଇଁକି ତା ପରିବାର ତ ତା ପରିବାର ତା ପାଇଁ ସବୁଠୁ ବଡ଼, ଲେକିନ୍ ସବୁଠୁ ଅଧିକା ତା ସ୍ୱାମୀ, ତା ଛୁଆ। ଆଉ ଯଦି ତା ସ୍ୱାମୀକୁ ତା ଛୁଆ ମାନେ ତା ସ୍ୱାମୀ ତା ପାଇଁ, ସ୍ୱାମୀ ପରେ ତାପରେ ତା ଛୁଆ, ତାପରେ ଛୁଆଟା ଆସିଲା ପରେ ତାପରେ ତା ପାଇଁ ତା ଛୁଆ, ତା ସ୍ୱାମୀ, ଦୁଇ ଜଣ ଯାକ ବହୁତ ଇମ୍ପୋର୍ଟାନ୍ସ, ବହୁତ ଦରକାର। ତା ସ୍ୱାମୀ ଛୁଆ ତାଙ୍କ ପାଇଁ ତ ଆମ ଜୀବନ। କିନ୍ତୁ କ'ଣ ବା କରିବା, ଯଦି ସ୍ୱାମୀ ସ୍ତ୍ରୀକୁ ହିଁ ମଝିରେ ଫାଟକ ସୃଷ୍ଟି କରିବେ, କଷ୍ଟ ଦେବେ, ଆଉ ସେଇ ପ୍ରକାର ସିଚୁଏସନ୍ ହେଇଛି, କରିଛନ୍ତି କି ତାଙ୍କ ପାଇଁ ମୁଁ ବଞ୍ଚିଛି, ସେମିତି କରିକି କେତେ କଷ୍ଟ ଦେଇଛନ୍ତି, କେତେ ହଇରାଣ କରିଛନ୍ତି ସ୍ୱାମୀକୁ। କ'ଣ କରିବା, କଥାରେ ନୁହଁ କାମରେ ଯଦି କରିବେ, ସ୍ୱାମୀ ବି କ'ଣ କରିବ? ତାକୁ ଯେମିତି କରିବେ ସେ ସେମିତି ହେବ। ତ ସେଇ ସିଚୁଏସନ୍ ପାଇଁ ବୋଲି ମୁଁ କିଛି କଷ୍ଟ ସହୁଛି, କିନ୍ତୁ ମାଆଙ୍କୁ ଡାକୁଛି, ମା ଲୋ ସବୁ କିଛି ଠିକ୍ ଥାଉ, ସେମାନେ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ। ମୁଁ ଆଉ କାହା କଥା କହୁନି, ମୋ ଶାଶୁଘର କଥା କହୁଛି। ସେମାନେ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ଏଇ ଭଡ଼ା ଘରେ ରହିଛୁ, ମୋ ଦୁଃଖ ନାହିଁ, ମୋର ସମ୍ପତ୍ତି ଉପରେ ଆଶା ନାହିଁ, ବାସ୍ ଖାଲି ଏତିକି ଡାକୁଛି, ଯେଉଁଠି ରହୁଛୁ ଆମେ ଶାନ୍ତିରେ ଟିକେ ରଖନ୍ତୁ। ଖାଲି ଏତିକି ମୋ ମାଆଙ୍କ ପାଖରେ ଗୁହାରି, ଯେଉଁଠି ରହୁଛୁ ଟିକେ ଶାନ୍ତିରେ ରଖନ୍ତୁ। ଆଉ ସମସ୍ତେ ଯେଉଁଠି ରହୁଛ ଭଲରେ ରୁହ, ଆମ ପଛରେ ନ ଲାଗି। ବିଶେଷ କରି ଛୋଟ ଛୁଆଟାକୁ ଧରି ଧରି ମୁଁ ଏକୁଟିଆ ଷ୍ଟ୍ରଗଲ୍ କରୁଛି, ଏକୁଟିଆ କଷ୍ଟ କରୁଛି। ସୋସିଆଲ ମିଡ଼ିଆକୁ ଯଦି ଆସିଛି ତାହେଲେ ଏକା ଏକା ରହିବାର ଯେଉଁ କଷ୍ଟ ଆଉ ଯେଉଁ ଯନ୍ତ୍ରଣା ଆଉ ଯେଉଁ ବାକି ବି ହେଇଛି, ଫାଇନାନ୍ସିଆଲ ବାକି ବି ବହୁତ ହେଇଛି। ଯେତିକି ମେଡ଼ିକାଲ ବୁଲିଛି, ଯେତିକି ଗୁଣି ବୁଲିଛି, ଯେତିକି ସବୁ ପ୍ରକାର କଷ୍ଟ ସହିଯାଇଛି, ତଥାପି ମୋ ପଛ ଛାଡ଼ୁନ, ଲାଗୁଛ। ମୁଁ ଡାକୁଛି, ମୋ ପାଖକୁ ଆସିଲେ ମୁଁ ରହିଥାନ୍ତ, ମୁଁ ତୁମକୁ କେବେ ଅବହେଳା କରିନଥାନ୍ତି। ମୁଁ ସେତିକି ସମ୍ମାନ ତୁମମାନଙ୍କୁ ଦେଉଥିଲି ଆଉ ଦେଉଛି ମଧ୍ୟ। କିନ୍ତୁ ତୁମେ ତ ଚାହିଁଲ ସବୁବେଳେ ମୋର ଯିଏ ମୋ ଜୀବନ, ମୋ ସ୍ୱାମୀ, ମୁଁ ଆଉ କ'ଣ ବା କରିପାରିବି ଆପଣମାନେ କୁହନ୍ତୁ। ସବୁକିଛି ୟାଙ୍କ ପାଖରେ ମୁଁ ଛାଡ଼ିଛି। କାଲି ଟେନସନ୍ରେ ଅଛି, ଫୋନ୍ ଆସିଲା, ଏମିତି କିଛି କଥା ମାନେ ଏମିତି ଆସିଲା ମାନେ ମୋତେ ଟିକେ ଡର ଲାଗେ। ଖାଲି ଭଗବାନଙ୍କୁ ଡାକୁଥିଲି ରାତି ଯାଏ, ରାତି ସାରା, କାହାର କିଛି ନ ହେଇଥାଉ, ଭଲରେ ଥାଆନ୍ତୁ। ମୁଁ ସେଇ ସିଚୁଏସନ୍ଟା ଭୋଗିଛି, କଷ୍ଟ ଭୋଗିଛି। ମୋ ହାତରେ ମୋ ସାଥିରେ କେହି ନଥିଲେ, କେବଳ ମୋ ସ୍ୱାମୀ। ମୋ ଛୋଟ ଛୁଆକୁ ଧରିକିରି ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲି, ମୋ ଛୁଆକୁ ଧରିବା ପାଇଁ କେହି ନଥିଲା। ମୋର ସେବା, ମୋ ଛୁଆର ସେବା ମୋ ସ୍ୱାମୀ ହିଁ କରିଥିଲେ। ଯଦି ତାଙ୍କୁ ହିଁ ମୋ ମାନେ ମୋ ସ୍ୱାମୀଙ୍କୁ କହିବ ତମେ, ମାନେ ଏମିତି ବି କହିଛନ୍ତି କି ଛାଡ଼ି ଦେଇକିରି ଆଉ ଗୋଟେ ସ୍ତ୍ରୀ ବାହା ହେଇଯା। ମୁଁ କ'ଣ ବା କରିଛି? ମୁଁ ତ ନିଜେ ଭଡ଼ା ଘରେ ରହିଲି, ତମମାନଙ୍କର ତ ସବୁ ମଙ୍ଗଳ କଲି, ତମେ ତ ସମସ୍ତଙ୍କର ଭଲ ଚାହିଁଲି, କିନ୍ତୁ ତଥାପି ମୋତେ ଛଡ଼େଇବାକୁ ଚାହିଁଲ। କେଉଁ ଭରସା ମୁଁ କରିବି, କେଉଁ ବିଶ୍ୱାସ କରିବି? ହେଲେ ବି ମୁଁ ଠାକୁରଙ୍କୁ ଡାକୁଛି, ତମେ ଯେଉଁଠି ରହୁଛ ଭଲରେ ରୁହ। ଆମକୁ ଆମ ତମେ ଯଦି ଭଲ ପାଉଥିବ ଆମକୁ, ତାହେଲେ ତମେ ବି ସେତିକି ଡାକ ଠାକୁରଙ୍କୁ। ଆମେ ବି ଯେଉଁଠି ରହୁଛୁ ଭଲରେ ଅଛୁ, ଖାଲି ଭଲରେ ରହିଯାଉ, ବାକି ସୁଝିଯାଉ। ଛୁଆ ଯେଉଁ ପ୍ରକାର ଦୁଷ୍ଟ ହେଉଛି, ତାପରେ ସେ ଟିକେ ପିଲାମାନଙ୍କ ଦୁଷ୍ଟ ହେଉଛି, ତାକୁ କେମିତି ଭଲରେ ରଖନ୍ତୁ, ତାକୁ ବ୍ଲେସ୍ କର। ଯଦି ତୁମ ପାଇଁ ଆମ ପାଇଁ ଟିକେ ଚିନ୍ତା ଅଛି ନା, ତାହେଲେ ଟିକେ ଡାକ ଠାକୁରଙ୍କୁ, ଛୁଆକୁ ବ୍ଲେସ୍ କର। ଗୋଟେ ବୋଲି ଛୁଆ, ଏତେ ବଡ଼ ବଡ଼ ଅପରେସନରେ ଆଣିଲି, ଦୁଇ ଦୁଇଟା ଅପରେସନ୍ ହେଲି, ତମ ପାଖରେ ନଥିଲ କି ଚାହିଁଲନି, ଓଲଟା ଆହୁରି କଷ୍ଟ ଦେଲ। ତଥାପି ମୁଁ ତୁମକୁ କହୁଛି, ବ୍ଲେସ୍ ଦିଅ ପୁଅକୁ, ଦେଖିବ ଦିନ ଆସିବ ସମସ୍ତେ ଏକାଠି ଥିବା। ଖାଲି ବ୍ଲେସ୍ ଦିଅ। ଆଉ ଖାଲି ବାକି ସୁଝିଯାଉ ନା, ଘର ଦ୍ୱାର ନାହିଁ, କିଛି ନାହିଁ। ତୁମେ ସବୁଯାକ କହିଲ ତାଙ୍କୁ ଦେବା ପାଇଁକି, ଦିଅ ତୁମ ପୁଅକୁ, ମୋର ଚିନ୍ତା ନାହିଁ। ବାସ୍ ଦୁଇ ପୁଅ ଜନ୍ମ କରିଛ, ବାସ୍ ଦୁଇ ପୁଅକୁ ଖାଲି ଆଶୀର୍ବାଦ କର। ପୁଅର ପୁଅ ଝିଅ ହେଲେ ମଧ୍ୟ ସେଇମାନେ ତୁମର ନାତି ନାତି ନାତୁଣୀ, ସେମାନଙ୍କୁ ବି ବ୍ଲେସ୍ କର। ଦୁଇ ଭାଇ ଭିତରେ କେବେ ଫାଟ କରିବାକୁ କିଏ ଚାହେଁନି କି ଆଉ ମୁଁ ବି ଚାହେଁନି କି କିଏ ବି ଚାହୁଁନା। ସମସ୍ତେ ଏକାଠି ହେଇକିରି ରୁହ, ଯିଏ ଯେଉଁଠି ବି ରୁହ, ବାସ୍ କଥା ହୁଅ କି ନ ହୁଅ, କି ଆସ କି ନ ଆସ। ମୁଁ ତ ଡରିଲି ନା, ମୁଁ ଡରିଲି ନା, ମୁଁ ତ ଡରିଲି। ହେଲେ ମଧ୍ୟ ମୁଁ ଏତିକି ଚାହୁଁଛି, ଯିଏ ଯେଉଁଠି ବି ଥାଉ ଭଲରେ ଚାହଁ ଥାଅ, ଆମ ପଛରେ ନ ଲାଗିକି ତମେ ଭଲରେ ରୁହ, ଆମକୁ ଭଲରେ ରହିବାକୁ ଦିଅ। ମୁଁ ସବୁ ତୁମମାନଙ୍କୁ ଚାହିଁଲି ମୋ ପାଖରେ ରଖିବା ପାଇଁକି, ସବୁ ସେବା କରିବାକୁ ରାଜି ହେଲି, ମୋ ପାଖରେ ରହିବାକୁ ଚାହିଁଲି। ତମେ ତ ନିଜେ କାଟିଲ ନା, ଆଉ ସେଇ କଷ୍ଟଟା ଦେଇଛ ଯେଉଁଟା ତମେ ବୁଝିପାରିବ, ମୁଁ କହିବାକୁ ବି ପଡ଼ିବନି। ହେଲେ ବି ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ମୁଁ ଏକା ରହିବାକୁ ଛାଡ଼। ମା ମଙ୍ଗଳା ଲୋ, ତୁ ହିଁ ତ ମୋର ଭରସା, ତୁ ରକ୍ଷା କରିଛୁ, ବଞ୍ଚେଇଛୁ। ଯଦି ମୁଁ ବଞ୍ଚିଛି ତମ ପାଖରେ ଦେବାଦେବୀ ଗଣ କେଉଁ କଥା ଅଜଣା, ତମକୁ ବେଶୀ କିଛି କହିବନି, କହିବିନି। ଦୋଷ ଯଦି ରହୁଛି, ଭୁଲ ହେଉଛି, କ୍ଷମା କରିଦେବୁ ମା। ଆଉ ସବୁବେଳେ ରକ୍ଷା କରିଛୁ ଆଉ ରକ୍ଷା କରୁଥିବୁ। ତୋ ବିନା କିଛି ନାହିଁ ମା। ମୋ ପିଲାକୁ କେମିତି ଭଲ ମଣିଷ କରେ, ତାକୁ ଶାନ୍ତ କରେ। ଯିଏ ଯାହା କହୁଛି କହୁ, ଯେତେ ଯାହା ଯିଏ ନିନ୍ଦା କରୁଛି ନିନ୍ଦା କରୁ, ମୁଁ ଆଉ କିଛି କହିବିନି। ବାସ୍ ଏତିକି କହିବି, ତୁ ସତ୍ ପଥରେ ନଉଥା, ଠିକ୍ ରାସ୍ତାରେ ନଉଥା, ଭଲ ରାସ୍ତାରେ ନଉଥା। ଯିଏ ଯେତେ ନିନ୍ଦା କରୁଛି କରୁ ମା, ମୋ ଛୁଆ ପାଇଁକି ମୁଁ ସବୁ ନିନ୍ଦା ଅପମାନ ସବୁ ସହିଯିବି। ଯେହେତୁ ମୁଁ ଭୁଲ ହିଁ କରୁନି, ସବୁ ସହିଯିବି। କିନ୍ତୁ ମୋର ଏକେର ବଳା ମୋ ପୁଅକୁ ତୁ ସବୁବେଳେ ରକ୍ଷା କରେ ମା। ତା ସବୁ ଦୁଃଖ କଷ୍ଟ ମୋତେ ଦେ, ତୁ ରକ୍ଷା କରେ। ସେଇ ପ୍ରକାର ଆପଣମାନଙ୍କ ସାଥିରେ କଥା ହେବି ପଛରେ। ଖାଲି ଏତିକି ଠାକୁରଙ୍କୁ ଡାକନ୍ତୁ କି ମୋ ପୁଅକୁ ବ୍ଲେସ୍ କରନ୍ତୁ। ଆପଣମାନେ ବି ଆପଣମାନଙ୍କର ଏତିକି ଟିକେ ଭଲ ପାଇବା, ଏତିକି ଟିକେ ବ୍ଲେସ୍ ମୋ ପାଇଁ ସବୁ କିଛି। ଯଦି ସୋସିଆଲ ମିଡ଼ିଆକୁ ଆସିଲି, ବହୁତ କିଛି କଥା ଅଛି ମୋ ଭିତରେ, ବହୁତ କଷ୍ଟ ଅଛି। ଆଉ ସେଇ କଷ୍ଟ ପାଇଁ ସୋସିଆଲ ମିଡ଼ିଆକୁ ଆସିଲି, ମୁଁ ପରିବାର ବନେଇଲି ଆଉ ଟିକେ ସପୋର୍ଟ ବି ପାଉଛି। So thank you so much ମୋର ପୁରା ୟୁଟ୍ୟୁବ୍ ପରିବାର। ତୁମମାନଙ୍କର ସେଇ ଭଲ ପାଇବା, ସେ ସପୋର୍ଟ ସବୁଦିନ ପାଇଁ ଥାଉ। ଆଉ ତୁମମାନେ ବି ସେମିତି ଆଗକୁ ଯାଅ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଭଲରେ ରୁହ, ଖାଲି ଏତିକି ଡାକିବି। ଆଉ ତୁମମାନଙ୍କୁ କହୁଛି, ଯେଉଁ ମୋ ନିଜର ପରିବାର, ପ୍ଲିଜ୍ ଦୟାକରି ଆମର ବି ଭଲ ଚାହଁ। ତୁମମାନଙ୍କର ଆମେ ଭଲ ଚାହିଁ ଚାହିଁ ଆଜି ମୁଁ କେଉଁଠି କେମିତି ଅଛି, ଭଲ ଚାହଁ। ତ ସାଙ୍ଗମାନେ, ଏବେ ହେଇଗଲାଣି ଟାଇମ୍ 9:50। 9:50ରେ ମୋ ଗୁଲୁ ମାମା ସବୁ ବାଡ଼େଇ ବାଡ଼େଇ ଭାଙ୍ଗୁଛି। ମୋ ମୁଣ୍ଡକୁ ଧରିକି ପିଟି ଦେଲା ସେ ଟିଣରେ, ଯେ ଟିଣ ପେଡ଼ିରେ, ଯେ ସେ ଆଞ୍ଚରେ ବାଜିଗଲା ଯେ ମୁଁ ପୁରା ପୁରା ପଡ଼ିଗଲି। ମାନେ 5-10 ମିନିଟ୍ ପାଇଁ ବୋଲି ପୁରା ପୁରା ପଡ଼ିଗଲି। ପୁଣି ଥରେ ସିଏ ଆଗା ଯାଇକିରି ମୋତେ ଉଠେଇଲା, ମୋର ପୁରା ମୁଁ ଉଠି ପଡ଼ିଲି। ମାନେ ଜୋରରେ ଜୋରରେ ବାଜିଗଲା ନା, ମୁଁ ସେଠି ବଇଥିଲି, ସେ କ'ଣ ମୁଣ୍ଡଟାକୁ ପିଟି ଦେଲା। ତ ଏଇ ପ୍ରକାର ଆଉ କିଛିଟା କଥା ଯେଉଁଟାକି କହିବାକୁ ଚାହୁଁଥିଲି, କ'ଣ କହିବି ଆଉ, ସମସ୍ତେ ତ ଜାଣିଛନ୍ତି। ଗୁଲୁ ବାବା ଯଦି କହିଥାନ୍ତେ ଭଲ ହୁଅନ୍ତା। ଗୁଲୁ ବାବା, ଇଆ ଟିକେ ଆଇଲ। ଗୁଲୁ ବାବା ଟିକେ କହିଲେ ଭଲ ହୁଅନ୍ତା। ଗୁଲୁ ବାବା ଆସିଲେ ଆମେ ଖାଇକିରି ବି ବାସ୍ ଖାଇଲି। ଆଉ ଗୁଲୁ ମାମା ଟିକେ ଖରାବେଳେ ଶୋଇଥିଲା, ସେ ତ ଶୋଇବ କେତେ ଜଣା ନାହିଁ। ଏମିତି ବିଚାର କରୁଛି, ଏମିତି ଦୁଷ୍ଟ, ଏମିତି ପ୍ରକାର ହେଉଛି। ତା ଭିତରେ ମୁଁ ପୁଅକୁ ଦେଖିବି ନା ଘରକୁ ଦେଖିବି ନା ହଜବେଣ୍ଡକୁ ଦେଖିବି ନା କାହାକୁ ଦେଖିବି, କୁହନ୍ତୁ ଆପଣମାନେ କୁହନ୍ତୁ। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଦରକାର। ବାଡ଼େଇଦେଲା ଆଖି ବାଡ଼େଇଦେଲା କାହିଁରେ ବେଲା ମାଡ଼ରେ ଯାହା ବାଡ଼ଉଛି ସେ ପିଲାଟା ମୋତେ ସମସ୍ତଙ୍କୁ ଛେଚିକିରି ବାଡ଼ଉଛି। ତା ବାବାକୁ ତ ଜୋରରେ ବାଡ଼ଉଛି, ମୋତେ ତ ସେତେବେଳେ ବାଡ଼େଇଦେଲା। ଖାଲି ବାଡ଼େଇ ଦେଉଛି, ଯୋଉଟା ପଡ଼ିଲା ସେଇଟା ଫାକଡ଼ ମାରି ଦେଉଛି, ଆଖିକି ତ ବାଲି ଛାଟି ଦେଉଛି। ଏଇ ପ୍ରକାର ଦୁଷ୍ଟ ହେଉଛି ଯେ ତାକୁ ସମ୍ଭାଳି ସମ୍ଭାଳି ଦିନ ସାରା ସମ୍ଭାଳିବା ଏତେ ମୁସ୍କିଲ। ତାରି ପାଇଁ ତ ଜୀବନ ଅଛି, ତାରି ପାଇଁ କ'ଣ। ଆଉ ସେଇଟା ତ ମୁଁ ଛାଡ଼ୁନି ସ୍କୁଲକୁ, ମୁଁ ସେଥିପାଇଁ ଛାଡ଼ୁନି। ଆମେ ସିନା ସମ୍ଭାଳି ଦେଉଛୁ, କୋଉ ପିଲା ଯଦି ବାଡ଼େଇ ଦେବ କ'ଣ କରିବ? କାଇଁ ବାହାରେ କାହାକୁ ବାଡ଼ଉନି, ଆମେ ଦି ଏକା ବାଡ଼ଉଛୁ ତାକୁ, ବାହାରେ କାହାକୁ ବାଡ଼ଉନି। ବାଡ଼ଉଛି।
ବଡ଼ ବଡ଼ ଲୋକ।
ବଡ଼ ବଡ଼ ଲୋକ ଯଦି କିଏ କ'ଣ କହିଲା ବୋଲି ହେଲେ ପେଲି ଦେଉଛି, ବାଡ଼େଇ ଦେଉଛି।
ତ କୁହନ୍ତୁ ଗୁଲୁ ବାବା, ଏଇଠି ଟିକେ ଆଇଲା। କ'ଣ କହୁଛ କୁହ?
କ'ଣ ଭାଇ?
କ'ଣ କହୁଛ? ତମ ଘରକୁ ଯିବା? ମୁଁ କହୁଛି ଚାଲ ଯିବା, ଫୋନ୍ କରିବା।
ନା।
କ'ଣ ପାଇଁ କରିବନି?
କ'ଣ କହିଲୁ? ଆମେ ତ ଆମ ବାଟରେ ଅଛୁ, ତାଙ୍କେ ତାଙ୍କ ବାଟରେ ଅଛି, ଦେଖ ଫୋନ୍ କ'ଣ କରେ।
ମୁଁ ଯେତେବେଳେ ବେଡ଼୍ରେ ମଲା ଭଳିଆ ପଡ଼ିଥିଲି, ଟିକେ ଆହା କରୁଥିଲେ କିଏ?
କିଏ ପାଖକୁ ଆଇଲେନି, ସୁବିଧା ହେଇଗଲେ।
ହେଲେ ମୁଁ ଆହା କରୁଛି ଏବେ। ମୁଁ ଖାଲି ଏତିକି କହୁଛି, ଆମ ଭଲ ତମେ ଚାହଁ, ତମ ଭଲ ବି ଆମେ ଚାହୁଁଛୁ। କିନ୍ତୁ ଯେତିକି କଷ୍ଟ ପାଇଛି, ସେ କଷ୍ଟ କେବଳ ମୋ ହଜବେଣ୍ଡ ହିଁ ଦେଖିଛନ୍ତି। ସେ କଷ୍ଟ, ସେ ଯନ୍ତ୍ରଣା ଆଉ ଆଖି ସାମ୍ନାରେ ଆଙ୍କ ଘରେ ଯେତିକି ମୋତେ ମାନେ ମୋ ଆଗରେ ବି ଯେତିକି କଥା କହିଛନ୍ତି। କେମିତି କରୁଛି? ଏଇ ପ୍ରକାର ସେ ସମସ୍ତଙ୍କୁ ଛେଚୁଛି ହେଲା। ଖାଲି ସେ ଭଗବାନ କେମିତି ଟିକେ ଶାନ୍ତ କରିବେ ଏମିତି ଏଇ ପ୍ରକାର। ତ ଆପଣମାନେ ଖାଲି ଗୋଟେ କଥା କୁହନ୍ତୁ, କ'ଣ କରିବି ସେଇ ସମୟରେ? ଯେତିକି କରିଛନ୍ତି ଗୁଲୁ ବାବା, ତ ତାଙ୍କ ଆଗରେ ତ ମୁଁ କହୁଛି ନା, ସେଇ ପ୍ରକାର ସିଚୁଏସନ୍ କରେଇଛନ୍ତି ଆମକୁ, ଯେଉଁଟାକି ମାନେ ନା ମୁଁ ସହିପାରୁଛି ନା କହିପାରୁଛି, ସେମିତି କିଛି ସିଚୁଏସନ୍ ହେଇଛି। ଆଉ ଯେଉଁ କଷ୍ଟଟା ମୁଁ ପାଇଛି, ସେଇଟା କ'ଣ ମୁଁ ଚାହେଁ ଯେ ତୁମେ ଯେଉଁଠି ରୁହ ଭଲରେ ରୁହ, ଆମେ ଯେଉଁଠି ଅଛୁ ସେମିତି ଭଲରେ ରହିବାକୁ ଦିଅ। ଯଦି ଯେଉଁଠୁ ସ୍ୱାମୀ ସ୍ତ୍ରୀକୁ ହିଁ ଛାଡ଼ିବାକୁ ଚାହିଁବେ, ତାହେଲେ ସେଇଠିକୁ କ'ଣ କରିବି? ତାପରେ ଏମିତି ମୋ ପୁଅ ତ କେତେ କଷ୍ଟରେ 8 ବର୍ଷରେ ମୋ ଛୁଆକୁ ମାନେ କେତିକି ସମ୍ଭାଳି ସମ୍ଭାଳି ଆଜି 4 ବର୍ଷ କଲି। ମାନେ ଯେଉଁ ସମୟରେ ଦୁଃଖରେ କାନ୍ଦି କାନ୍ଦି ପଡ଼ିଥିବେ, ମୋ ଦେହ ଖରାପ ହେଉଛି, ମେଡ଼ିସିନ ଖାଉଛି, ମୁଁ ତାକୁ ସମ୍ଭାଳୁଛି, ରଖୁଛି, ମା ମଙ୍ଗଳା ସେତିକି ଶକ୍ତି ଦେଇଛନ୍ତି। ଆଉ ତା ଭିତରେ ଯଦି ମୁଁ କାହା କଥା ଦେଖିବି, ମୁଁ ଯଦି ସେପଟେ ଦେଖିବି, ନିଜ ହାତରେ ନିଜ ସଂସାରକୁ ଭାଙ୍ଗିବି। କିନ୍ତୁ ମୁଁ ଚାହେଁ ସମସ୍ତେ ଯିଏ ଯେଉଁଠି ରହୁଛ ଭଲରେ ରୁହ। ଆପଣମାନେ କ'ଣ କହୁଛନ୍ତି? ନିଜ ସ୍ୱାମୀକୁ, ନିଜ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ, ତା ଛୁଆ ଫାଷ୍ଟ, ପରିବାର ବି ପ୍ରଥମେ ସତ। କିନ୍ତୁ ସେଇଟା ଯଦି ସେମାନେ ବୁଝିପାରନ୍ତେ, ଠିକ୍ ହୁଅନ୍ତା। ଗୋଟେ ହାତରେ ତାଳି ବାଜେନି ସତ କଥା, କିନ୍ତୁ ଗୋଟେ ହାତରେ ତାଳି ବାଜେନି ସତ କଥା ଯେ, କିନ୍ତୁ ଯଦି ଗୋଟେ ଜଣେ ଯଦି ବାରମ୍ବାର ବାରମ୍ବାର କଷ୍ଟ ଦେବେ, ବାରମ୍ବାର ହଇରାଣ କରିବେ, ବାରମ୍ବାର ବିନା ଦୋଷରେ ନିନ୍ଦା ଦେବେ, ବାରମ୍ବାର ସ୍ୱାମୀ ସ୍ତ୍ରୀ ଭିତରେ ଫାଟକ କରେଇବେ, ତାହେଲେ କୁହନ୍ତୁ କେତେ ଦୂର ଧନ ସମ୍ପତ୍ତିକୁ ଚାହିଁବୁ ନା ନିଜ ସ୍ୱାମୀ ଗଛ ତଳେ ରହିଲେ ଗଛ ତଳେ ରହିବାକୁ ଚାହିଁବୁ? ତ ସେଇ ପ୍ରକାର କଥା ଯେଉଁଟାକି ଆପଣମାନେ ବୁଝିପାରୁଥିବେ। କୋଉଟା କୁହନ୍ତୁ। କାଲି ସେଥିପାଇଁ ବୋଲି କାନ୍ଦି କାନ୍ଦି ରାତି ସାରା ଅନିଦ୍ରା। ଘରୁ ଯେତେବେଳେ ତାଙ୍କର ଫୋନ୍ ଆସିଲା, ଆଉ ଫୋନ୍ ଆସିଲା ମାନେ ତ ମୋତେ ଟିକେ, ଯେହେତୁ ମୁଁ ଏକୁଟିଆ ରହିବା, ମାନେ ଏକୁଟିଆ ରହିବାକୁ ମୁଁ ଚାହୁଁନଥିଲି। ମୋତେ ସମସ୍ତେ ଦରକାର, ମୋ ପରିବାର ମୋତେ ସମସ୍ତେ ଦରକାର, କିନ୍ତୁ ସେମାନେ ବୁଝିଲେନି। କିନ୍ତୁ ଖାଲି ଏତିକି କହିବି, ଯଦି ତାଙ୍କର ଯଦି ଟିକେ ଭଲ ପାଇବା ଥିବ ନା, ସେମାନେ ବି ଭାବନ୍ତୁ କି ମୋ ପୁଅ ବୋହୂ ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ, କି ମୋ ଭାଇ ଭାଉଜ ଯେଉଁଠି ରହୁଛନ୍ତି ଭଲରେ ରୁହନ୍ତୁ, ଆମେ ଭଲରେ ରହୁଛୁ। ଭଲରେ ରହିଲେ ବାକି ପତ୍ର ସୁଝିଲେ, ଯେତିକି ତ ବାକି କରେଇଛି, ମୁଁ ତ କହୁଛି ନା, ଏତେ ଏତେ ମେଡ଼ିକାଲ, ଏତେ ଗୁଣିଗାରେଡ଼ି, ଏତେ ହଇରାଣ କଲି, ଏତେ ପଇସା ସରିଲେ ମୁଁ ତ ବାକି ହେଲି ନା। ଗୋଟେ ଅଟୋରୁ କେତେ ଟଙ୍କା ହେଉଥିବ? ସବୁଆଡ଼େ ତ ବସ୍ ପଡ଼ିଲା, ଅଟୋରୁ କେତେ ଟଙ୍କା ହେଉଥିବ? ଘର ଭଡ଼ା ଦେଉଛୁ, ମେଡ଼ିସିନ ଖର୍ଚ୍ଚ, ଛୋଟ ଛୁଆର ଘରେ ସବୁ ଜିନିଷ ଖାଇବା ଖର୍ଚ୍ଚ କେଉଁଠୁ ଆଣିବୁ? ଗ୍ରୁପ୍ ବାକି ଏତେ ସାରା ବାକି ହେଇଛୁ। ଯଦି ଚାହିଁବ, ଭଲରେ ଚାହିଁବ, ଭଲରେ ରୁହ ବୋଲି କହିଲେ ନା, ବାକିଟା ସୁଝିବ, ଘର ଦ୍ୱାର ଟିକେ ହେବ, ଏଇ ରକ୍ତଟା ହିଁ ଚିହ୍ନିବ। ଆଉ ଯଦି କଷ୍ଟ ଉପରେ କଷ୍ଟ ଦେବ, ତାହେଲେ କୁହନ୍ତୁ କେମିତି କିଏ ଚିହ୍ନିବ? ମୋ ଛୋଟ ଛୁଆକୁ ଧରିକିରି ମୁଁ କେତେ କଷ୍ଟରେ ରହୁଛି। ମୋତେ ଯଦି କଷ୍ଟ ଦେବ, ମୋ ଛୁଆକୁ ପଚାରିବାକୁ କିଏ ଅଛି? କହୁଛ ବାହାର ଲୋକ, ଯଦି ବାହାର ଲୋକ କିଛି ଅଛନ୍ତି, କିଏ ଏମିତି ହଇରାଣ କରୁଛନ୍ତି, ତାହେଲେ ମୋ ଛୁଆକୁ ଧରିକି ମୁଁ ସେ ବାହାର ଲୋକ ପାଖକୁ କେମିତି ଯିବି? ମୁଁ ତ ଡାକୁଛି ନା, ମୁଁ ସେତିକି ସମ୍ମାନ ଦେଉଛି, ସେତିକି ଭଲ ପାଇବା ଦେଉଛି ବୋଲି ମୁଁ କହୁଛି ମୋ ପାଖକୁ ଆସିକିରି ମୁଁ ବସିବି। ତମେ ତ ଶୁଣିଲନି, ହଇରାଣ କରିବା କ'ଣ ଦରକାର? ତ ମୁଁ ସେଥିପାଇଁ କହୁଛି, ତମେ ଯେଉଁଠି ରୁହ ଭଲରେ ରୁହ, ଆମକୁ ଭଲରେ ରହିବାକୁ ଦିଅ। ଆଉ ଭଲ ଚାହିଁଲେ ନା, ଭଲରେ ରହିଲେ ନା, ନିଶ୍ଚିତ ସମସ୍ତେ ଭଲରେ ରହିବା। ଖାଲି ଏତିକି ମା ପାଖରେ ପ୍ରାର୍ଥନା, ମା ଲୋ ତୁ ସାହା ହେଉଥା, ଯିଏ ଯାହା ପଛରେ ଲାଗୁଛି ଲାଗୁ, ବାସ୍ ତୁ ଖାଲି ରକ୍ଷା କରୁଥା, ଆଉ ସେମାନଙ୍କୁ ବି ଭଲରେ ରଖେ, ସେମାନେ ବି ଯେଉଁଠି ଅଛନ୍ତି ଭଲରେ ଭଲରେ ରୁହନ୍ତୁ। ମୁଁ ଖାଲି ଏତିକି କହିବି। ଆପଣମାନେ କ'ଣ କରୁଛନ୍ତି? ଭୁଲ କହିକି ଯଦି ଭୁଲ କହିଥିବି କ୍ଷମା କରିବେ। ଯେଉଁ କଷ୍ଟଟା ମୁଁ ଭୋଗିଛି ନା, ସେଟା ଭାବିଲେ ଆସିକି ବହୁତ ଯନ୍ତ୍ରଣା, ବହୁତ କଷ୍ଟ, ବହୁତ କଷ୍ଟ। ତ କୁହନ୍ତୁ କ'ଣ କେଉଁଟା ବଡ଼ ବୋଲି ମୁଁ ଭାବିବି ମୋ ପାଇଁ? ନିଜ ହାତରେ ତ ନିଜ ସଂସାରକୁ ଭାଙ୍ଗି ପାରିବିନି।
ତାଠୁ ଭଲ ସ୍ୱାମୀ ଯେଉଁଠି ମୁଁ ସେଇଠି। ଆଉ ଯିଏ ଯାହା କରୁଛି କରୁ, ଉପରବାଲା ଯଦି ରଖିବାର ଅଛି ସେ ରଖିବେ। ତ ଟାଟା, ଗୁଡ଼୍ ନାଇଟ୍। ଗୁଲୁ ମାମା ତ ଶୋଇନି, ଏବେ ରହୁଛି। ପୁଣି ଥରେ କିଛି ସୁଖ ଦୁଃଖ ସେୟାର କରିଛି, ଭୁଲ ଥିଲେ କ୍ଷମା କରିବେ। Good night, Tata. ଏଇ ତ ଆମ ଲାଇଫ୍ର ଷ୍ଟୋରି। ଏମିତି କିଛି କଥା କହି ହେଉଛି, କିଛି କଥା କହି ହେଉନି, କାହିଁକିନା ମୁଁ ଚାହେଁନି। ଆଉ ଯାହା ବି କରିଛନ୍ତି ମୁଁ କିଛି କହିବାକୁ ବି ଚାହେଁନି।